ସ୍କୁଲରେ ଯେଉଁ ଆମ ଯେଉଁ କ୍ଲାସରୁମ୍ଟା, ସେ କ୍ଲାସରୁମ୍ରୁ ଉପରୁ ପାଣି ଗଳୁଛି, ପଢ଼ିବାରେ ଅସୁବିଧା ହେଉଛି। ପୁଣି ଆଜି ଶନିବାର, ଡ୍ରିଲ୍ କରିବା ପାଇଁ ପିଟି ଟିଚର୍ ନାହାନ୍ତି। ପୁଣି ଫିଲ୍ଡରେ ବି ଆମର ଘାସ ଉଠୁଛି, ଘାସ ସଫା ହେଉନି, ଷଣ୍ଢ ଛଡ଼ା ହେଉଛି ଘାସ କରିବାକୁ, କାରଣ ପଇସା ବି ଦିଆ ହେଉନି ଘାସ ସଫା କରିବା ପାଇଁ। ତାପରେ ଆମର ଯିଏ ସାଇନ୍ସ ଟିଚର୍, ତାଙ୍କୁ ବାଧ୍ୟବଶତଃ ଟ୍ରାନ୍ସଫର୍ କରାଯାଉଛି। ଆମର ଦାବି ଯେ ଆମର ହେଡ଼ମାଷ୍ଟର ଚେଞ୍ଜ ହୁଅନ୍ତୁ ଏବଂ ନୂଆ ଟିଚର୍ ଆସନ୍ତୁ, ହେଡ଼ମାଷ୍ଟର ଆସନ୍ତୁ ଏବଂ ଆମର ସାଇନ୍ସ ଟିଚର୍ ଯିଏ, ସିଏ ସ୍କୁଲରେ ରୁହନ୍ତୁ, ଟ୍ରାନ୍ସଫର୍ରେ ଆଉ କେଉଁ ସ୍କୁଲ ନ ଯାଆନ୍ତୁ।
ଆମ ସାଇନ୍ସ ଟିଚରଙ୍କର ବଦଳି ବାତିଲ କରିବା ପାଇଁ ଆମେ ଚାହୁଁଛୁ। ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକ ନୂଆ ନିଯୁକ୍ତି କରିବାକୁ ଚାହୁଁଛୁ ଏବଂ ପିଟି ଟିଚରଙ୍କର ଟ୍ରାନ୍ସଫର ହେଇଛି, ଏପର୍ଯ୍ୟନ୍ତ ନୂତନ ପିଟି ଟିଚର ଆମ ବିଦ୍ୟାଳୟକୁ ଆସିନାହାନ୍ତି।
ସ୍କୁଲର ଏତେ ଅସୁବିଧା ଅଛି ଯେ ଆମ ହେଡ଼ମାଷ୍ଟର ଆମ କଥା ଶୁଣୁନାହାନ୍ତି। ଆମେ କାଲି ଆପ୍ଲିକେସନ୍ ଦେଲୁ ଯେ ଆମ ଟିଚରକୁ ଆପଣ ରଖନ୍ତୁ ଆମ ସ୍କୁଲରେ, କାରଣ ଆମ ସାଇନ୍ସ ପଢ଼ିବାକୁ ଆମର ବହୁତ ଅସୁବିଧା ହେଉଛି। ଯେହେତୁ ଆମ ସାର୍ଙ୍କୁ ଯଦି ଆପଣ ବିଦା କରିଦେବେ ଆମ ସ୍କୁଲରୁ, 6 ମାସ ପରେ ଆମ ସାଇନ୍ସ ଟିଚର ଆସୁଛନ୍ତି ଆମ ସ୍କୁଲ। ଯଦି ବିଦା କରିଦେଲେ, ଆମ 6 ମାସ ପରେ ଆମ 10th board exam ହେଇଯିବ, ତ ଆମେ ବହୁତ ଅସୁବିଧା ହେବ ପଢ଼ିବା ପାଇଁ। ଏବେ ଆମର ମ୍ୟାଥ୍ ଟିଚରଙ୍କୁ, ଓଡ଼ିଆ ଟିଚରଙ୍କୁ ପଠାଇ ଦେଇଥିଲେ ଡେପୁଟେସନରେ ଆଉ ଗୋଟେ ସ୍କୁଲକୁ। ଆମ 2 ସପ୍ତାହ ହେଲାଣି ଓଡ଼ିଆ ପାଠ ପଢ଼ା ହେଇନି। ଏମିତି ଆମ ସ୍କୁଲର ଅସୁବିଧା କରୁଛନ୍ତି। ତାପରେ ଭଲ ଭଲ ଟିଚରକୁ ଆମର ଜଲ୍ଦି ଡେପୁଟେସନରେ ନହେଲେ ଟ୍ରାନ୍ସଫର୍ କରିକି ଆଉ ସ୍କୁଲକୁ ବିଦା କରିଦେଉଛନ୍ତି। ଆଉ ଆମର ପିଟି ଟିଚରଙ୍କୁ ବି ବହୁତ ଦିନ, ଏଇ 3 ଦିନ ହେଲା ବିଦା କରିଛନ୍ତି। ଆମର ବହୁତ ଅସୁବିଧା ହେଉଛି, ଡ୍ରିଲ୍ ହେଉନି। ଶନିବାର ସ୍କୁଲ ଖୋଲା ଦିନ ଡ୍ରିଲ୍ ହେଉନି ଆମ ସ୍କୁଲରେ। ତାପରେ ଖେଳକୁ ଆମର ବହୁତ ଅସୁବିଧା ହେଉଛି। ଆମର ଆଉ ଅଗଷ୍ଟ ମାସ ପରେ ଖେଳ, ଆମର ନ୍ୟାସନାଲ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଖେଳ ଅଛି। ସେଥିପାଇଁ ମୋତେ ବହୁତ ଅସୁବିଧା ହେଉଛି, ମୁଁ ପ୍ରାକ୍ଟିସ୍ କେମିତି କରିବି ଖେଳ?
ଏନେ କାହାକୁ କ'ଣ ଜଣାଇଥିଲେ କିଛି?
ଆମେ ହେଡ଼ମାଷ୍ଟରଙ୍କୁ ଜଣାଇଥିଲୁ। ଆମ ହେଡ଼ମାଷ୍ଟରଙ୍କୁ ଆମେ ଆପ୍ଲିକେସନ୍ ଦେଲୁ ଏଇଥିପାଇଁ କି ଆମ ସ୍କୁଲରେ ଏମିତି ସବୁ ଟିଚର ଯାଉଛନ୍ତି ଭାରି, ଆଉ ଆପଣ ଆମ ଟିଚରକୁ ରଖନ୍ତୁ ଆମ ସ୍କୁଲରେ। ସେ ହେଡ଼ମାଷ୍ଟର ଆମ କଥା ଶୁଣିଲେନି। ଏମିତି ଆପ୍ଲିକେସନ୍ ଫୋପାଡ଼ିକି ତାପରେ ପେନ୍ ଷ୍ଟାଣ୍ଡ ରଖିଦେଲେ, କହିଲେ କି ତମେ ଯାଅ କ୍ଲାସ୍କୁ।
କେତେଟା କ୍ଲାସ୍ କରୁଛନ୍ତି ଆପଣ ତାକୁ ପଚାରନ୍ତୁ।
ବିଜ୍ଞାନ ଶିକ୍ଷକଙ୍କର ଆଦେଶକୁ ବାତିଲ କରିବା ପାଇଁ ପିଲାମାନେ ସେମାନଙ୍କର ମତାମତ ଲୋଡ଼ିଛନ୍ତି। କର୍ମଚାରୀଙ୍କୁ ଗତକାଲି ମୁଁ ଇମିଡ଼ିଏଟ୍ ଜଣାଇଛି। ତାଙ୍କର ଦରଖାସ୍ତ ପାଇବାର 15 ମିନିଟ୍ ପରେ ମୋର କର୍ମଚାରୀଙ୍କ ସହାୟତାରେ ଜଣାଇଛି। ସେମାନେ କହିଲେ ସହୃଦୟତାର ସହିତ ବିଚାର କରିବେ, ତେଣୁ ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବେ।